ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରବିବାର ଖୋଲା ରହିବ ଦେଶର ସମସ୍ତ ବ୍ୟାଙ୍କ। ଆସିଲା ଆଉ ଗୋଟିଏ ବଡ଼ ଖବର। ଆସନ୍ତା 31 ତାରିଖରେ ବ୍ୟାଙ୍କ ଖୋଲା ରହିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟେ ମାର୍ଚ୍ଚ 31ରେ ସାଧାରଣ ଲୋକଙ୍କ ପାଇଁ ସବୁ ବ୍ୟାଙ୍କ ଖୋଲା ରହିବ ବୋଲି କୁହାଯାଇଛି। ମାର୍ଚ୍ଚ 31 ତାରିଖ ଦିନ ରବିବାର ପଡ଼ୁଥିବାରୁ ସେହିଦିନ ଛୁଟି ହୋଇଥାନ୍ତା। ମାତ୍ର ସେହିଦିନ ମାସର ଶେଷ ଦିନ ଥିବାରୁ ସମସ୍ତ ବ୍ୟାଙ୍କ ଦେଶରେ ଖୋଲା ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଧନୀ ବିଧାୟକଙ୍କ ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ 63 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ରାଜ୍ୟରେ ଦୀପାଲି ଦାସ ହେଉଛନ୍ତି ସବୁଠାରୁ ଧନୀ ବିଧାୟିକା। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କ ସମ୍ପତ୍ତି 40 କୋଟି ରହିଛି ଏବଂ ମକରନ୍ଦଙ୍କ ସମ୍ପତ୍ତି ମାତ୍ର 15,000 ଟଙ୍କା। ରାଜ୍ୟରେ ସେ ସବୁଠାରୁ ଗରିବ ବିଧାୟକ ବୋଲି ଖବର ମିଳିଛି। ତାହା ସହିତ ରାଜ୍ୟରେ 95 ଜଣ ବିଧାୟକ କୋଟିପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଲାଗିଲା ବଡ଼ ଝଟକା। ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା, ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଲା ଶିମିଳିପାଳ ଅଭୟାରଣ୍ୟ। ଏବେ ଶିମିଳିପାଳ ଅଭୟାରଣ୍ୟ ଆଉ ବୁଲି ପାରିବେ ନାହିଁ ପର୍ଯ୍ୟଟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଖୁସି ତାଲିକାରେ 1 ନମ୍ବର ସ୍ଥାନରେ ଫିନଲାଣ୍ଡ, ଭାରତ କେଉଁଠି ଅଛି ଜାଣି ନିଅନ୍ତୁ। କାରଣ ପ୍ରକାଶ ପାଇଛି ବିଶ୍ୱ ଖୁସି ତାଲିକା। ଏହି ତାଲିକାରେ ଗତ ବର୍ଷ ଭାରତ 126 ନମ୍ବର ସ୍ଥାନରେ ଥିବାବେଳେ ଏଥର ମଧ୍ୟ 126 ନମ୍ବର ସ୍ଥାନରେ ସ୍ଥିର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଦେଶରେ ମହଙ୍ଗା ହେବ ଔଷଧର ମୂଲ୍ୟ। ଦେଶରେ 1 ଏପ୍ରିଲରୁ 800 ପ୍ରକାର ଔଷଧର ମୂଲ୍ୟ ବଢ଼ିବାକୁ ଯାଉଛି। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧରେ pain killer, antibiotic, anti infection ଔଷଧ ମଧ୍ୟ ସାମିଲ ରହିଥିବାର ଖବର ମିଳିଛି। ଅର୍ଥାତ୍ ଆପଣ ଯଦି 1 ଏପ୍ରିଲ ପରେ ମେଡ଼ିସିନ ବା ଔଷଧ କିଣୁଛନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନର ବେଗ ବୃଦ୍ଧି ପାଇବ, ସତର୍କ କଲା ପାଣିପାଗ କେନ୍ଦ୍ର। ସେପଟେ କାଳବୈଶାଖୀ ପ୍ରଭାବରେ ଆଜି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, କଟକ, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଏହି ସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ 30ରୁ 40 କିମି ବୋହିପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକ ଆସନ୍ତାକାଲିକି ଘୁଞ୍ଚିଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଆସନ୍ତାକାଲି ହେବ। ଏହି ଦିନ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି ବା ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପାଇଁ ଚାଲିବ ସ୍ପେଶାଲ ଟ୍ରେନ୍। ଭାରତୀୟ ରେଳବାଇ ହୋଲିରେ 200ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏନେଇ ରେଲୱେ ପକ୍ଷରୁ ବଡ଼ ଘୋଷଣା କରାଯାଇଛି, ଯାହାଦ୍ୱାରା ଯାତ୍ରୀମାନେ ସହଜରେ ହୋଲି ସମୟରେ କନଫର୍ମ ଟିକଟ ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ଏଆଇ ସ୍କିଲ୍ ଯୋଗୁଁ ବଢ଼ିବ 54% ଦରମା, ଚାକିରିର ଭବିଷ୍ୟତ କହିଲା ଏଆଇ ସର୍ଭେ। ସେପଟେ ଆଗାମୀ ଦିନରେ ଏଆଇ ସ୍କିଲ୍ ଯୋଗୁଁ ଭାରତରେ ଦରମା ବୃଦ୍ଧି ପାଇବ ସମସ୍ତ କର୍ମଚାରୀଙ୍କର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସାମ ତ୍ରିପୁରା ପଛକୁ ଓଡ଼ିଶା ଦ୍ୱିତୀୟ, ମାଛ ଖାଉଛନ୍ତି ସପ୍ତାହକୁ 66.8% ଲୋକ। ଅର୍ଥାତ୍ ଓଡ଼ିଶାରେ ସପ୍ତାହକୁ 66.8% ଲୋକ ମାଛ ଖାଉଛନ୍ତି। 69% ସହ ଆସାମ ଓ ତ୍ରିପୁରା ଯୁଗ୍ମ ଭାବରେ ପ୍ରଥମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,530 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,080 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ଭୁବନେଶ୍ୱରରେ ହେବ ଟ୍ରାଫିକ୍ ପାର୍କ, ରହିବ ସ୍ୱୟଂଚାଳିତ ମଡେଲ, ଜ୍ଞାନ ଆହରଣ କରିବେ ସମସ୍ତ ଛାତ୍ରଛାତ୍ରୀ। ସେପଟେ ଝାଡ଼ପଡ଼ା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଏହି ପାର୍କ ନିର୍ମାଣ କରାଯିବ, ଯାହାଦ୍ୱାରା ସେଠାରେ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ବିଷୟରେ ଜ୍ଞାନ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢୁଛି ଷ୍ଟାର୍ଟଅପ୍ ଟ୍ରେଣ୍ଡ। ଚାକିରି ମାଗିବା ପରିବର୍ତ୍ତେ ଚାକିରି ପ୍ରଦାନକାରୀ ପାଲଟିଛନ୍ତି ଦେଶର ଯୁବକ। ଏନେଇ ଦେଶର ଯୁବକମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଟଙ୍କା ନଥିଲେ ବି ମିଳିବ ଟ୍ରେନ ଟିକଟ। ନୂଆ ବ୍ୟବସ୍ଥା ଆରମ୍ଭ କଲା ଭାରତୀୟ ରେଳ ବିଭାଗ। ଗୋଟିଏ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛି। ଏହି ସିଷ୍ଟମ ଅଧୀନରେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଟଙ୍କା ନଥାଏ, ତେବେ ବି ଯାତ୍ରା ସମୟରେ କୌଣସି ଅସୁବିଧା ହେବ ନାହିଁ। ଏବେ କ୍ୟାସଲେସ୍ ଦେୟକୁ ପ୍ରୋତ୍ସାହିତ କରିବା ପାଇଁ QR code ମାଧ୍ୟମରେ ସଂରକ୍ଷିତ ଟିକଟ ଏବଂ ପ୍ଲାଟଫର୍ମ ଟିକଟ କ୍ରୟ କରିବାର ସୁବିଧା ପ୍ରଦାନ କରିଛି ରେଳବାଇ ବୋଲି ଖବର ମିଳିଛି। ଆପଣ QR code ମାଧ୍ୟମରେ ଏବେ ରେଳ ଟିକଟ କରିପାରିବେ। ଆପଣଙ୍କ ପାଖରେ ଟଙ୍କାଟିଏ ନଥିଲେ ମଧ୍ୟ ଆପଣ ନିଜର QR code ମାଧ୍ୟମରେ ରେଳ ଟିକଟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେଆଇନ ଭାବେ ଆସିଥିବା ରୋହିଙ୍ଗ୍ୟା ମୁସଲମାନମାନଙ୍କର ଭାରତରେ ବସିବାର ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟକୁ କହିଲେ କେନ୍ଦ୍ର ସରକାର। ଅର୍ଥାତ୍ ଯେଉଁ ରୋହିଙ୍ଗ୍ୟା ମୁସଲମାନମାନେ ଭାରତରେ ବେଆଇନ ଭାବେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଭାରତ ସରକାର ତଡ଼ିପାର କରିପାରନ୍ତି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 50 ଦିନ ମିଳିବ ଖରା ଛୁଟି, କେବେଠୁ ଜାଣନ୍ତୁ। ସେପଟେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ତେଣୁ ବଢ଼ିବ ଛାତ୍ରଛାତ୍ରୀଙ୍କ ଖରା ଛୁଟି। ସରକାର ଏବେ ନୂଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବାହାରକୁ ଯିବାର ପ୍ଲାନ୍ କରୁଥିଲେ ଫ୍ୟାମିଲି ପାଇଁ ଆସିଛି ଖୁସି ଖବର। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ସ୍କୁଲ ଛୁଟି ବୃଦ୍ଧି ପାଇବ ବୋଲି ଖବର ମିଳିଛି। କାରଣ ବାସ୍ତବରେ ଚଳିତ ବର୍ଷ ପ୍ରବଳ ଖରା ଗରମ ହେତୁ ଛୁଟି ଦିନ ଶୀଘ୍ର ଦିଆଯିବ ବୋଲି ସରକାର ଚିନ୍ତା କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ସମୟ ହୋଇଥିବାରୁ ଶିକ୍ଷକମାନଙ୍କୁ ମତଦାନ କେନ୍ଦ୍ରରେ ନିର୍ବାଚନ ପାଇଁ କାମ କରିବାର ରହିଛି। ଏହି ସବୁ କାରଣରୁ ଏପ୍ରିଲ 23 ତାରିଖରୁ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ଛୁଟି ଦେଇପାରନ୍ତି ସରକାର ବୋଲି ଖବର ମିଳିଛି। ପାଖାପାଖି 50 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2024ରେ ଯୋଡ଼ି ହେବ ଅନେକ ନୂଆ ନିୟମ, ଅମ୍ପାୟାର ବୋଲରଙ୍କୁ ଚିନ୍ତାରୁ ମିଳିବ ମୁକ୍ତି। ସେପଟେ ଆସନ୍ତା 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମର। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ହେବ କଡ଼ା ଟକ୍କର। ତେବେ କିଛି ନିୟମରେ ଏବେ ପରିବର୍ତ୍ତନ କରାଯାଇଛି। ଗୋଟିଏ ଓଭରରେ ଦୁଇଟି ବାଉନ୍ସର ବଲ୍ ପଡ଼ିପାରିବ। ଆସନ୍ତା ଆଇପିଏଲ୍ରୁ ଜଣେ ବୋଲର ଗୋଟିଏ ଓଭରରେ ଦୁଇଟି ବାଉନ୍ସର ବଲ୍ ପକାଇ ପାରିବେ। ଉଭୟ ବଲ୍ ଲିଗାଲ ଭାବରେ ଗଣାଯିବ। କିନ୍ତୁ ପୂର୍ବରୁ ଜଣେ ବୋଲର ଗୋଟିଏ ଓଭରରେ ସର୍ବାଧିକ ଗୋଟିଏ ବାଉନ୍ସର ବଲ୍ ପକାଇ ପାରୁଥିଲେ। କିନ୍ତୁ ଏଥର ଆଇପିଏଲ୍ର ଗୋଟିଏ ମ୍ୟାଚ୍ରେ ଗୋଟିଏ ଓଭରରେ ଗୋଟିଏ ବୋଲର ଦୁଇଟି ବାଉନ୍ସର ବଲ୍ ପକାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ ହେଲା। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ସେପଟେ ଯଦି ଆପଣ ନୂଆରେ ରାସନ କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସରକାର ବଡ଼ ଭେଟି ଦେଇଛନ୍ତି। ଆପଣ ଆଜିଠାରୁ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର driving licence, Aadhaar card, PAN card, passport ଏବଂ ବିଭିନ୍ନ ପ୍ରକାର ଡକୁମେଣ୍ଟ ରହିବା ଜରୁରୀ। ଯଦି ଆପଣଙ୍କର ଏହି ଡକୁମେଣ୍ଟ ଅଛି, ତେବେ ଆପଣ ରାସନ କାର୍ଡ଼ ପାଇଁ ନୂଆରେ ଆବେଦନ କରିପାରିବେ। ଫଳରେ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣଙ୍କୁ 30 ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଏବେ ରାସନ କାର୍ଡ଼ରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡ଼ରେ ଏବେ ଚାଉଳ ଗହମ ବଦଳରେ ଟଙ୍କା ମିଳିବ। ପ୍ରଥମ ଥର ପାଇଁ ସରକାର କର୍ଣ୍ଣାଟକରେ ରାସନ କାର୍ଡ଼ଧାରୀଙ୍କୁ ଚାଉଳ ବଦଳରେ ଟଙ୍କା ପ୍ରଦାନ କରୁଛନ୍ତି। 5 କିଲୋ ଚାଉଳ ପାଇଁ 170 ଟଙ୍କା ପ୍ରଦାନ କରାଯାଉଥିବାର ଖବର ମିଳିଛି। ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ରାସନ କାର୍ଡ଼ଧାରୀଙ୍କୁ ଚାଉଳ ବଦଳରେ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ତାହା ସହିତ ଯେଉଁମାନେ ନିଜ ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ପଞ୍ଜୀକରଣ କରାଇ ନାହାନ୍ତି ବା ଲିଙ୍କ କରାଇ ନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ଟି ଅଚଳ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ପିଇଲେ ହେବନି ହାର୍ଟ ଆଟାକ୍, ଚାପମୁକ୍ତ ରହିବାରେ ସାହାଯ୍ୟ କରେ ଆଲକୋହଲ, ଆସିଲା ବଡ଼ ରିପୋର୍ଟ। ସେପଟେ ସମସ୍ତେ ଜାଣନ୍ତି ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ଏହାର କିଛି ଉପକାରୀ ଗୁଣ ରହିଛି। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ବେଳେବେଳେ ମଦ୍ୟପାନ କରିବା ବି ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ୱଳ୍ପ ପରିମାଣରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ବା ହୃଦଘାତ ହେବାର ଆଶଙ୍କା କମ୍ ରହିଥିବାର ଖବର ମିଳିଛି। ଅଧ୍ୟୟନରୁ ଏହା ଜଣାପଡ଼ିଛି କି ଯେଉଁ ମହିଳାମାନେ ଦିନକୁ ଗୋଟିଏ ପେଗ ଓ ଯେଉଁ ପୁରୁଷମାନେ ଦିନକୁ ମାତ୍ର 2 ପେଗ ମଦ ପିଅନ୍ତି, ସେମାନଙ୍କୁ ଅତ୍ୟଧିକ ମଦ୍ୟପାନ କରୁଥିବା ଲୋକଙ୍କ ତୁଳନାରେ ହୃଦଘାତ ହେବାର ଆଶଙ୍କା କମ୍ ରହିଥାଏ ବୋଲି ଖବର ମିଳିଛି। ଖବର, 495 ବର୍ଷ ପରେ ଅଯୋଧ୍ୟାରେ ଦେଖିବାକୁ ମିଳିବ ଅଦ୍ଭୁତ ଦୃଶ୍ୟ। ଭବ୍ୟ ମହଲରେ ଖେଳିବେ ହୋଲି ରାମଲଲା। ସେପଟେ ଆସୁଛି ରଙ୍ଗର ପର୍ବ ହୋଲି, ବଧୂ ବେଶରେ ସଜେଇ ହେଉଛି ରାମନଗରୀ ଅଯୋଧ୍ୟା। ଏଥର ଅଯୋଧ୍ୟାରେ ହୋଲି ପର୍ବ ବେଶ ଆକର୍ଷଣୀୟ ହେବାକୁ ଯାଉଛି, କାରଣ 495 ବର୍ଷ ପରେ ରାମଲଲାଙ୍କ ଭବ୍ୟ ମନ୍ଦିରରେ ହୋଲି ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ କାର୍ଯ୍ୟରତ ସାମ୍ବାଦିକ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ପୋଷ୍ଟାଲ ବାଲଟ ବ୍ୟବସ୍ଥା କଲେ ଇସିଆଇ। ଏଥିପାଇଁ ନିଜ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସରଙ୍କ ଠାରେ ଆବେଦନ କରିବେ ସାମ୍ବାଦିକ। ରିଟର୍ଣ୍ଣିଂ ଅଫିସର ଆବେଦନକାରୀଙ୍କ ଆକ୍ରେଡିଟେସନ୍ ଯାଞ୍ଚ କରିବେ। ଆକ୍ରେଡିଟେସନ୍ ଯାଞ୍ଚ ପରେ ଯଥା ସମୟରେ ପୋଷ୍ଟାଲ ବାଲଟ ପହଞ୍ଚିବ। ପୋଷ୍ଟାଲ ବାଲାଟରେ ଭୋଟ ଦେଇ ରିଟର୍ଣ୍ଣିଂ ଅଫିସରଙ୍କୁ ପଠାଇ ପାରିବେ କାର୍ଯ୍ୟରତ ସାମ୍ବାଦିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ କୋରାପୁଟର ସମୀକ୍ଷା। ନବୀନ ନିବାସରେ କୋରାପୁଟ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ବୈଠକ ବସିଛି। ଅତନୁ ସବ୍ୟସାଚୀ ନାୟକ, ଜଗନ୍ନାଥ ସାରକା, ପ୍ରୀତମ ପାଢ଼ୀ, ଭାସ୍କର ରାଓ, ଦିବ୍ୟ ଶଙ୍କର ମିଶ୍ର ଓ ରବିନନ୍ଦ ଉପସ୍ଥିତ ଅଛନ୍ତି। ଏମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶଙ୍ଖ ଧରିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। କଂଗ୍ରେସରୁ ଇସ୍ତଫା ଦେବା ପରେ ଶଙ୍ଖ ଭବନରେ ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଖଡ଼ିଆଳରେ ବିଜେଡିକୁ ଅଧିକ ସଶକ୍ତ କରାଇବା ପାଇଁ ନବୀନ ପଟ୍ଟନାୟକଙ୍କ ମାଷ୍ଟର ମାଇଣ୍ଡ କାମ ଦେଇଛି। ଫଳରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେପି କଂଗ୍ରେସ ଠାରୁ ଏବେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ଆଗରୁ ବିଜେଡିର ଟିକଟ କସରତ। ନବୀନ ନିବାସରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂଗଠନକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେପଟେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦିବ୍ୟଶଙ୍କର ମିଶ୍ରଙ୍କ ସହ ବିଧାୟକ ମନୋହର ରନ୍ଧାରୀ, ପଦ୍ମିନୀ ଦିଆନ, ପ୍ରକାଶ ଚନ୍ଦ୍ର ମାଝୀ, ସାଂସଦ ରମେଶ ମାଝୀ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିବାର ଖବର ମିଳିଛି। ନିର୍ବାଚନ ପୂର୍ବରୁ ହେଲା ବଡ଼ ଘୋଷଣା, 75 ଟଙ୍କା ହୋଇଯିବ ପେଟ୍ରୋଲ ଦାମ। ସେପଟେ ନିର୍ବାଚନ ଲାଗି ବାଜିଲା ବିଗୁଲ। ବର୍ତ୍ତମାନ ଦେଶର ସମସ୍ତ ରାଜନୈତିକ ଦଳ ଦ୍ୱାରା ମ୍ୟାନିଫେଷ୍ଟୋ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦକ୍ଷିଣ ଭାରତ ଗସ୍ତରେ ନିଜର ସ୍ଥିତିକୁ ମଜବୁତ କରିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ତାମିଲନାଡୁର ଦକ୍ଷିଣ ଭାରତର ଶାସକ ଦଳ ତାହାର ମ୍ୟାନିଫେଷ୍ଟୋ ଏବେ ଘୋଷଣା କରିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଡିଏମ୍କେ ପାର୍ଟି ଏହାର ମ୍ୟାନିଫେଷ୍ଟୋରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ ବଡ଼ ଘୋଷଣା କରିଛି। ତାମିଲନାଡୁରେ ଯଦି ଡିଏମ୍କେ ସରକାର ଆସିବ, ତେବେ ଆଗାମୀ ଦିନରେ ତାମିଲନାଡୁରେ ପେଟ୍ରୋଲ ଲିଟର 75 ଟଙ୍କାରେ ପହଞ୍ଚିବ, ଡିଜେଲ ଲିଟର 65 ଟଙ୍କା ହେବ ବୋଲି ପ୍ରତିଶ୍ରୁତି ଦେଇଛି ଡିଏମ୍କେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍ ଦେଲେ ସରକାର। ଏବେ ରାଜ୍ୟର ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଗାଇ ଦେବା ସହ ପ୍ରତ୍ୟେକ ଝିଅଙ୍କୁ ମାସିକ 10,000 ଟଙ୍କା ଦିଆଯିବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ 500 ଟଙ୍କାରେ ମହିଳାମାନଙ୍କୁ ଦିଆଯିବ ବୋଲି ତାମିଲନାଡୁ ସରକାର ବଡ଼ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ସନ୍ଧାନରେ ଥିବା ଆଶାୟୀ ପ୍ରାର୍ଥୀଙ୍କ ଲାଗି ଆସିଲା ଖୁସି ଖବର। ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ ଅଣସରକାରୀ ସହାୟତା ପ୍ରାପ୍ତ କଲେଜରେ ଅଧ୍ୟାପକ ପଦ ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ ssbodisha.ac.inକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 19 ରହିଥିବାର ଜଣାପଡ଼ିଛି। ପ୍ରାର୍ଥୀଙ୍କ ବୟସ 21ରୁ 42 ବର୍ଷ ହୋଇଥିବା ଦରକାର। ସେମାନେ ବିଭିନ୍ନ ଡିଗ୍ରୀରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ଦଶମ ପାସ ପିଲାଙ୍କୁ ଡିଆରଡିଓରେ ଚାକିରି। ସେପଟେ ଡିଆରଡିଓ ଦ୍ୱାଦଶ ପାସ କରିଥିବା ପିଲାଙ୍କୁ ମଧ୍ୟ ଏବେ ଚାକିରି ଦେବ। ଏହି ନିଯୁକ୍ତି ପାଇଁ ଆବେଦନ ଫର୍ମ 22 ମାର୍ଚ୍ଚ 2024 ପର୍ଯ୍ୟନ୍ତ ହେବ। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ନୂଆ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଛି। ଦ୍ୱାଦଶ କିମ୍ବା ଦଶମ ପାସ କରିଥିଲେ ଇଚ୍ଛୁକ ପ୍ରାର୍ଥୀମାନେ ଡିଆରଡିଓର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋତେ କିଙ୍ଗ କୋହଲି ବୋଲି ଡାକନ୍ତୁ ନାହିଁ, ଜଷ୍ଟ କଲ୍ ମି ବିରାଟ। ପ୍ରଶଂସକମାନଙ୍କୁ ବିରାଟ କୋହଲି କଲେ ଅନୁରୋଧ। ସେପଟେ କିଙ୍ଗ କୋହଲି ନ କହିବା ପାଇଁ ପ୍ରଶଂସକମାନଙ୍କୁ ଅନୁରୋଧ କରିଛନ୍ତି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ କେବଳ କୋହଲି ଡାକିବା ପାଇଁ ପ୍ରଶଂସକମାନଙ୍କୁ ସେ ଅନୁରୋଧ କରିଛନ୍ତି। ତାହା ସହିତ ଚଳିତ ବର୍ଷ ଆଇପିଏଲ୍ ଟ୍ରଫି ଜିତିବାର ତାଙ୍କର ସ୍ୱପ୍ନ ହେବ ବୋଲି ବିରାଟ କୋହଲି ପ୍ରଶଂସକମାନଙ୍କୁ ଖୁସି ଖବର ଦେଇଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।